କରିବାକୁ। ଯଦି ସେ କିଛି ଭୁଲ କଲା, ତାହେଲେ ମତେ କହିପାରିଥାନ୍ତ, ମୁଁ ତାର ବିଚାର କରିଥାନ୍ତି। ଛଡ଼ା ଶୁଣ, ତମେ ଯେମିତି ତାକୁ କମ୍ପାନୀ ବାହାର କରିଛ, ସେମିତି ତମେ ତାକୁ ନିଜେ ଡାକି କମ୍ପାନୀରେ କାମ କରିବା ପାଇଁ କହିବ। ଆଉ ଶୁଣ, ଗୋଟାଏ କଥା ମନେ ରଖିଥିବ, ତମେ କମ୍ପାନୀର ମାଲିକ ନୁହେଁ, ତମେ ହଉଛ ଜଣେ ସାଧାରଣ ମ୍ୟାନେଜର।
ଆଉ
ରଖୁଛି।
ମୁଁ କିଏ?
ତମେ ଏଠି କାହିଁକି ଆସିଛ?
କଣ ପାଇଁ ଆସିଛି? ତମେ ତ ସେଇଦିନଠାରୁ ଆମ ଘରକୁ ଯାଉନ, ଖାଲି ଫୋନରେ କଥା ହଉଛ, ପୁଣି ଅଚିହ୍ନାଙ୍କ ଭଳି।
ହଁ,
ଏଇ ଏସବୁ କଣ ମତେ କଷ୍ଟ ଦଉନି?
ବୁଝିଲ କାମିନୀ, ତମକୁ ବି ଏ ବିବାହିତ ବେଶ ଦେଖି ମତେ ବି ଭାରି କଷ୍ଟ ଲାଗୁଛି।
ହଁ, ସେସବୁ ହଉଛି ତମର ଦୋଷ। ତମେ ତ ମତେ ବିବାହ କରିବା ପାଇଁ ଜିଦ୍ କଲ।
ଆରେ, ମୋ ଦୋଷ କଣ? ମୁଁ ତ ତମକୁ କହିଥିଲି ବିବାହ କରିବା ପାଇଁ, ମୁଁ ତମକୁ କହିନଥିଲି ଯେ ତମେ ସେ ବାଷ୍ଟାର୍ଡ କଳାନାଗରକୁ ବିବାହ କର ବୋଲି।
ଏସବୁ ପାଇଁ ଦାୟୀ ହଉଛନ୍ତି ମୋ ବାପା। ସିଏ ତ ତାକୁ ହିଁ ସ୍ଥିର କଲେ, ମୁଁ ଆଉ କଣ କରିଥାନ୍ତି କହିଲ?
ଦେଖ କାମିନୀ, ସେଦିନ ସେ ପରିସ୍ଥିତିକୁ ମୁଁ ବିଲକୁଲ ଭୁଲି ପାରୁନି।
ଆରେ ବାବା, ଆଉ ତ ମାତ୍ର 10 ଦିନର କଥା। ତା ଛଡା ସବୁ ପ୍ଲାନ୍ ଓଭର। ଆଉ ବାକି ରହିଲା ଦୀପାବଳି ଦିନ ଆମର ସେ ନକଲି ବିବାହ ବନ୍ଧନରୁ ଆମେ ମୁକ୍ତି ପାଇଯିବା।
ହଁ,
ତାପରେ ଆମ ପ୍ଲାନ୍ ଅନୁସାରେ ଆମେ ବିବାହ କରିବା।
ତାହେଲେ ଏମିତି କଥା।
ହଁ।
ବାସ୍ତବ ଜୀବନଟା କୌଣସି ରଙ୍ଗମଞ୍ଚରେ ଅଭିନୀତ ହେଉଥିବା ନାଟକର ଦୃଶ୍ୟ ନୁହେଁ, ଯାହାକି ତମେ ଫାଙ୍କି ଦେଇପାରିବ। ତମ ଦୁଇ ଜଣଙ୍କର ବିବାହ ରୀତିନୀତି ଅନୁସାରେ ମନ୍ଦିରରେ ହେଇଛି, ତେଣୁ ତୁମେ ଯେତେ ଚାହିଁଲେ ବି କେବେ ହେଲେ ଫାଙ୍କି ଦେଇପାରିବନି।
କିନ୍ତୁ ଅଙ୍କଲ, ଆପଣ ତ ଜାଣିଛନ୍ତି।
ଖାଲି ମୁଁ ଜାଣିନି, ଅନ୍ୟମାନେ ବି ଜାଣିଛନ୍ତି। ଯେତେ ଚେଷ୍ଟା ଯେତେ ଗୋପନ ରଖିଲେ ବି ତମେ କଥାଟାକୁ ଲୁଚେଇ ପାରିବନି।
ଅଙ୍କଲ, ହେଲେ ଆଉ ଦିନ କେଇଟାର କଥା।
ତାହେଲେ ତମେ ସେଇ କେଇଟା ଦିନକୁ ଅପେକ୍ଷା କର, ତାପରେ ତମେ ଡିସିସନ ନେବ। କିନ୍ତୁ ତା ପୂର୍ବରୁ ଏମିତି ଡିସିସନ ନେବାଟା ଆଦୌ ଉଚିତ ନୁହେଁ। ହଁ ଶୁଣ, ମୁଁ ଆଜି କମ୍ପାନୀକି ଯାଇପାରୁନି, ତୁ ସପ୍ଲାଏ ଅଫିସ ଯାଇ କାମ ସାରି ମୋତେ ଅଫିସରେ ଦେଖା କରିବୁ। ଆସୁଛି।
ଠିକ ଅଛି।
ହଁ, ତମେ ବି ଶୁଣ, ତମେ ବର୍ତ୍ତମାନ ଆଉ କାହାର ପତ୍ନୀ। ଏମିତି ବିବାହିତ ହିସାବରେ ବାହାରେ ବୁଲାବୁଲି କରିବାଟା ଆଦୌ ସୁନ୍ଦର ନୁହେଁ। ତା ଛଡ଼ା ବର୍ତ୍ତମାନ ତମ ପୁରୁଷ ବନ୍ଧୁଙ୍କ ସହିତ ମିଳିମିଶି ଯେଉଁଭଳି ବ୍ୟବହାର ଆଉ ତମ ଆଚରଣ ଦେଖି ଏଇଟା ନିହାତି ଅତ୍ୟନ୍ତ ଲଜ୍ଜାକର ଲାଗୁଛି। ଆଶା କରେ ତମ ଚିନ୍ତାଧାରାରେ କିଛି ପରିବର୍ତ୍ତନ ହେବ ବୋଲି। ଆସୁଛି।
ବିକ୍ରମ, ବାପା କଣ କହି ଚାଲିଗଲେ?
କଣ ହେଲା? ଆରେ ବାବା, ତମେ କାହିଁକି ତା କଥା ଶୁଣିଲ କହିଲ? ଆରେ, ସିଏ ତାଙ୍କ ଜମାନା କଥା କହିବେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମର ଏଥିରେ ବ୍ୟସ୍ତ ହବାର କିଛି ନାହିଁ।
ତାହେଲେ ସେ ଆମ ବାହାଘରକୁ ପରମିଶନ ଦେବେ ତ? ତାମାନେ ମତେ ବୋହୂ ଭାବରେ ଗ୍ରହଣ କରିବେ ତ?
ଆରେ ବାବା, ତମେ ଆଗ ମତେ ବାହା ହେଇସାର, ତାପରେ ଦେଖିବାନି।
ସେ ଯଦି ମତେ ଆମ ବାହାଘର ପାଇଁ ପ୍ରତିବନ୍ଧକ ସୃଷ୍ଟି କରନ୍ତି?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆସନ୍ତା ଦୀପାବଳି ଅମାବାସ୍ୟା ଦିନ ଆମ କମ୍ପାନୀ କାଳୀ ମନ୍ଦିରରେ ମୁଁ ତମକୁ ମ୍ୟାରେଜ କରିବି, ହେଲା?
ହଁ,
ଆଉ ଶୁଣ, ସେଦିନ ତମେ ହାତରୁ ଶଙ୍ଖା ଖୋଲି ମଥାରେ ସିନ୍ଦୁର ପିନ୍ଧି ଏଠି ଆସି ପହଞ୍ଚି ପାରିବ ତ?
ଠିକ ଅଛି, ମୁଁ ସେଇ ଦିନକୁ ପ୍ରତୀକ୍ଷା କରି ରହିଲି।
ତାହେଲେ ଏବେ ନିଶ୍ଚିତ ମନରେ ଘରକୁ ଯାଅ, ଆଉ 10ଟା ଦିନ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କର, ହେଲା?
ଠିକ ଅଛି ବିକ୍ରମ, ମୁଁ ଏବେ ଆସୁଛି। Okay, bye.
ବିଚାରୀଟା ଫସି ଯାଇଛି। କହିଲା କଣ ନା ବାହାଘର। ତୁ ତ ସପନ।